ରାଇଟ୍ ନାଉ ଆମେ ଏବେ ପହଞ୍ଚିଗଲୁ ମାଳତୀ ପାଟପୁରରେ। ତ ପୁରୀ ରହିଲା ଆଉ ଅଳ୍ପ ବାଟ। ତ ଏଇଠୁ ପୁରୀ ଷ୍ଟାର୍ଟ କହିଲେ ଚଳେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ ଫାଇନାଲି ପୁରୀରେ। ସୋ ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ପୁରୀରେ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଜଗନ୍ନାଥ ଟେମ୍ପଲ୍। ତ ଏବେ ତ କୋଭିଡ଼ ପାଇଁ ଏଇଟା ବନ୍ଦ ଅଛି। ତ ମୁଁ ହୋପ୍ କରୁଛି କି ଜଲ୍ଦି ଖୋଲିଯାଉ। ଆଜି ତ ଆସିଥିଲେ ଦେଖିବା ପାଇଁ, ତ ଦେଖି ହେଲାନି ତ ଠାକୁରଙ୍କୁ। ନେକ୍ସଟ କେବେ ଖୋଲିଲା ପରେ ଆସିବା। ତ ଆପଣ ଟିକେ ମନ୍ଦିରର ଭ୍ୟୁ ଏନ୍ଜୟ କରନ୍ତୁ, ଦେନ୍ ଆମେ ଯିବା ନେକ୍ସଟ ଲୋକେସନକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଗୋଲ୍ଡେନ୍ ବିଚ୍ ପୁରୀରେ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଏଇଟା ହେଲା ଗୋଲ୍ଡେନ୍ ବିଚ୍। ତ ଏବେ ତ କେହି ବେଶୀ ଲୋକ ନାହାନ୍ତି, କାରଣ ଏଇଟା ଆଫ୍ଟରନୁନ୍ 2ଟା ବାଜିଛି। ତ ଏଇଟା ଗୋଟେ ପାର୍ଟ, ଏଇଟା ଲାଇଟ୍ ହାଉସ୍ ପାଖ ଜାଗାଟା। ତ ମୁଁ ମେନ୍ ବିଚ୍ଟା ସେପଟେ ଛାଡ଼ିକି ଆସିଲି ପଛରେ। ତ ଯିବି ଆଉ ଟିକେ ପରେ, ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେ ବିଚ୍ଟା କେମିତି। ସୋ ଫ୍ରେଣ୍ଡସ୍, ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଇଟା ହେଲା ଲାଇଟ୍ ହାଉସ୍। ତ ଏବେ ଆମେ ଲାଇଟ୍ ହାଉସ୍ ପାଖ ବିଚ୍ରେ ଅଛୁ। ଏବେ ଯିବୁ ଗୋଲ୍ଡେନ୍ ବିଚ୍, ଯେଉଁଟା ମେନ୍ ବିଚ୍ ଯେଉଁଟା, ସେଇଠିକି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୋଲ୍ଡେନ୍ ବିଚ୍ ପୁରୀରେ। ତ ଏଇଟା ହେଲା ମେନ୍ ବିଚ୍, ଦେଖିପାରୁଥିବେ। ଯେହେତୁ ଏଇଟା ଆଫ୍ଟରନୁନ୍ ଟାଇମ୍ ଅଛି, ଦେନ୍ କରୋନା ବି ଚାଲିଛି, ତ ବେଶୀ କେହି ଟୁରିଷ୍ଟ ନାହାନ୍ତି। ବଟ୍ ଯାହା ବି ଅଛନ୍ତି, ଗୋଟେ 20-30% ଅଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ବ୍ଲୁ ଫ୍ଲାଗ୍ ବିଚ୍ ପୁରୀରେ। ତ ଏଇଟା ସିଧା ରୋଡ଼ଟା ଯାଉଛି ବ୍ଲୁ ଫ୍ଲାଗ୍ ବିଚ୍କୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ସେଇଟା ରହିଲା ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ଯିବା ଆମେ ଟିକେଟ୍ କରିକି ଦେନ୍ ଭିତରକୁ ଯିବା। ସୋ ଗାଇସ୍, ଦେଖନ୍ତୁ, ମୁଁ ଏଠି ଦୁଇଟା ଟିକେଟ୍ ନେଇ ଆସିଲି। ତ ଟିକେଟ୍ ଆପଣଙ୍କୁ 20 ରୁପିଜ୍ର ହେବ, ଯେଉଁଥିରେ କି ଏଇଟା 2ରୁ 3 ଘଣ୍ଟା ଭ୍ୟାଲିଡ଼ ରହିବ। Hello guys, welcome back to my channel. So today I'm at Puri Blue Flag Beach. So right now time is 3 o'clock. So ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ନ୍ୟୁଲି ହେଇଛି। ତ ସେପଟଟା ଅଛି ଗୋଲ୍ଡେନ୍ ବିଚ୍ ଆଉ ଏପଟଟା ବ୍ଲୁ ଫ୍ଲାଗ୍ ହେଲା ପରେ ଏଇପଟଟା ହିଁ ତାକୁ ପାର୍ଟିସନ୍ କରାହେଇଯାଇଛି। ତ ମୁଁ ଫାଇନାଲି ଆଜି ଟିକେ ଟାଇମ୍ ବାହାର କରିକି ଆସିଛି ଏଇଟା ଦେଖିବା ପାଇଁ। ତ ଆପଣମାନେ ଆସନ୍ତୁ ମୋ ସାଥିରେ, ଦେଖିବେ ବ୍ଲୁ ଫ୍ଲାଗ୍ ବିଚ୍ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ବିଚ୍ର ଭ୍ୟୁ ଦେଉଛି।
ଏପଟେ ଟଏଲେଟ୍ ଅଛି। ଡଷ୍ଟବିନ୍ ଅଛି, ଟଏଲେଟ୍ ଅଛି ଆଉ ବହୁତ ହି ହାଇଜେନିକ୍ ଅଛି। ସୋ ଫାଇନାଲି ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I hope you all are like it. ଯଦି ଆପଣଙ୍କୁ ଭଲ ଲାଗିଲା ବ୍ଲଗ୍, ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। Till then, bye bye.